ବହୁତ ଦିନ ବି ଇଚ୍ଛା ହେଉଥିଲା ଇଲିଶି ମାଛ ଖାଇବା ପାଇଁ, ତେଣୁ ହଜବେଣ୍ଡକୁ ପଠେଇଲି ମାଛ ଆଣିବା ପାଇଁ। ସେ ଯାଇକି ଯେତେବେଳେ ମାଛ ନେଇ ଆସିଲେ, ମୁଁ କଟାକଟି କରିବାରେ ଆଉ ଡେରି କରିନଥିଲି। ମୋର କଟାକଟି ସାରିଲା ବେଳକୁ ହଜବେଣ୍ଡ କହିଲେ, ଆଜି ଟିକେ ମାଛର ପତ୍ରପୋଡ଼ା କରିବ ତ। ସେଥିପାଇଁ ମୁଁ ସୋରିଷ, କଞ୍ଚା ଲଙ୍କା, ରସୁଣ ଆଉ ପିଆଜ ଟିକେ ବାଟି ପକେଇଥିଲି ଆଉ ପୂର୍ବରୁ ମାଛକୁ ଲୁଣ ହଳଦୀରେ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଏପଟେ ମାଛରେ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସୋରିଷ ମସଲା, କଞ୍ଚା ଲଙ୍କା କିଛି ଆଉ ରସୁଣ କୁଲା ଆଉ ତା ସହିତ ସୋରିଷ ତେଲ ଦେଇକି ତାକୁ ମ୍ୟାରିନେଟ୍ କରିକି ଅଧଘଣ୍ଟାଏ ପର୍ଯ୍ୟନ୍ତ ରଖିଦେଲି। ତାପରେ କଦଳୀ ପତ୍ରକୁ ଟିକେ ସେକିଦେଲି ନରମ ହେବା ପାଇଁ। ସେଥିରେ ମାଛକୁ ମୁଁ ରଖିଦେଇ ଟିକେ ଟେଷ୍ଟଟା ଏନହେନ୍ସ ହେବା ପାଇଁ ଲେମ୍ବୁ ଚିପୁଡ଼ି ଦେଇଥିଲି। ବାସ୍, ତାପରେ ତାୱାରେ ଟିକେ ସୋରିଷ ତେଲ ଦେଇ ଦେଇକି ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଥିଲି ଢାଙ୍କୁଡ଼ି ଢାଙ୍କୁଡ଼ି। ଆଉ ଏଇଟା କଲାବେଳେ ଟିକେ ସ୍ଲୋ କୁକ୍ରେ କଲେ ମାଛଟା ଭିତରେ ଭଲ ଭାବରେ ସିଝି ଯାଇଥାଏ। ଆଉ ବାସ୍, ତାପରେ ଯେତେବେଳେ ଖୋଲାଯିବ, ତାର ଯେଉଁ ସ୍ମେଲଟା ଆସିବ ନା, ସେଥିରେ ତ ଅଧା ଭାତ ଉଠିଯିବ।
ଏବେ ସବୁ କାମ ସରିଲା ପରେ ବାକି ରହିଲା ଭାତ ବଢ଼ାଯିବ, ତା ସହିତ ମାଛ ପତ୍ରପୋଡ଼ାଟା ଥାଳିରେ ରହିବ। ସେଥିପାଇଁ ମୁଁ ଆଗେ ଝଟପଟ ଯାଇକି ଭାତ ବାଢ଼ି ସାରିଲି ଆଉ ହଜବେଣ୍ଡକୁ ଡାକିଦେଲି। ତା ସହିତ ମାଛ ପତ୍ରପୋଡ଼ା ଆଉ ମାଛ ଝୋଳ ଦେଲି। ତାଙ୍କୁ ଯେତେବେଳେ ଖାଇବା ପାଇଁ କହିଲି, ସେ ମାଛ ପତ୍ରପୋଡ଼ାକୁ ଆଗେ ଖାଇଦେଲେ ଆଉ ମାଛ ଝୋଳଟା ସେମିତି ବସିକି ରହିଲା। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।